ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଏ ଭିଉଟା ହେଉଛି ଆମର ସଣ୍ଡେ ଦିନ ସକାଳର ଭିଉ, ଯେତେବେଳେ ଆମେ କୋଲକାତାରେ ପହଞ୍ଚିଥିଲୁ। ଏଇଟା ଷ୍ଟେସନ ପାଖାପାଖି ହେଇଯାଇଥିଲୁ। ତ ଏଇ ଭିଡ଼ିଓଟାକୁ ମୁଁ ଏଣ୍ଡ କରିଥିଲି, ନେକ୍ସଟ ଭିଡ଼ିଓରେ ମୁଁ ଏଣ୍ଡ କରିଥିଲି, ତ ଭାବିଲି ଏଇଠୁ ହିଁ ଷ୍ଟାର୍ଟ କରିଦେବି। ତ ଏଠି ଆମେ କୋଲକାତାରେ ପହଞ୍ଚି ଯାଇଥିଲୁ। ତ ମାନେ ରାତି ସାରା ବହୁତ ଟାୟାର୍ଡ଼ ଥିଲୁ ନା, ତ ସେଥିପାଇଁ ଆଉ କିଛି ମୁଁ ସୁଟ୍ କରିନଥିଲି। ତ ସକାଳ ହେଲା, ତ ସେଥିପାଇଁ ଆପଣଙ୍କୁ ଟିକେ ଦେଖେଇଦେଲି ବାହାରର ଭିଉଟା। ପୁଅ ବି ଶୋଇଥିଲା ସେତେବେଳେ, ଆଉ ବହୁତ ଟାୟାର୍ଡ଼ ଲାଗୁଥିଲା ଯେତେବେଳେ ଆମେ ପହଞ୍ଚିଥିଲୁ ସେଠି। ଆକ୍ଚୁଆଲି ଟ୍ରେନ୍ର ସଫର ବି ମାନେ ଯିବା ଆସିବା ବହୁତ ହି ଇଏ ଲାଗେ, ମାନେ ଟାୟାର୍ଡ଼ ଲାଗେ। ଦେଖନ୍ତୁ, ପୁଅ ଏଠି ବହୁତ ନିଦରେ ଶୋଇଥିଲା। ସେ ପୁରା ଆମେ ଗଲା ଯାଏଁ, ଘରକୁ ଗଲା ଯାଏଁ ବି ପୁରା ଶୋଇଥିଲା ସେ। ତ ଏଠି ଦେଖନ୍ତୁ, ସେ ବହୁତ ନିଦରେ ଶୋଇଛି। ମୋତେ ତ ରାତି ସାରା ଭଲସେ ନିଦ ହିଁ ହୁଏନି ବା କୁଆଡ଼େ ଗଲେ ବାହାରକୁ। ତ ଏଠି ଆମେ ପହଞ୍ଚି ଯାଇଥିଲୁ। ଏତେ ମୋ ଅବସ୍ଥା ପୁରା ଖରାପ। ଆକ୍ଚୁଆଲି ଇଚ୍ଛା ବି ହୁଏନି, ଜଲ୍ଦି ଖାଲି ଯାଇ ଘରେ କେମିତି ପହଞ୍ଚିବୁ ସେଇଟା ମନରେ ଥାଏ। ତ ଏଇଟା ଷ୍ଟେସନରେ ଆମେ ଯାଉଛୁ ଚାଲିକି। ଆମର ଲଗେଜ୍ ଏତେ ଥିଲା ଯେ ପୁରା ମାନେ ଆମେ ଧରି ବି ପାରୁନଥିଲୁ। ସେଠୁ କୁଲି ଠିକ୍ କଲୁ, କୁଲି ହିଁ ନେଇକି ଯାଇଥିଲା ଆମର, କାରଣ ବହୁତ ଓଜନ ଥିଲା। ଆଉ ତା ଦେହରେ ପୁଅକୁ ମୁଁ ଧରିଥିଲି, ମୁଁ ଗୋଟେ ଟ୍ରଲି ଧରିଥିଲି, ହଜବେଣ୍ଡ ଗୋଟେ ଟ୍ରଲି ଧରିଥିଲେ, ଆଉ ଗୋଟେ ବଡ଼ ବ୍ୟାଗ୍ ଥିଲା ସେସବୁ। ତ ଆଗରେ ହଜବେଣ୍ଡ ଯାଉଛନ୍ତି, ମୁଁ ପଛେ ପଛେ ଯାଉଛି ପୁଅକୁ ନେଇକି। ଏଠି ଆମେ ପହଞ୍ଚି ଯାଇଥିଲୁ ଷ୍ଟେସନରେ। ଏଠି ଆମର ଟ୍ୟାକ୍ସି ବି ଦେଖୁଥିଲୁ। ଦେଖନ୍ତୁ କେତେ ଗହଳି ହେଇଛି ଏଠି, ସମସ୍ତେ ବି ଟ୍ୟାକ୍ସି ପାଇଁ ଅପେକ୍ଷା କରିଥିଲେ। ସେଠି ତ ବହୁତ ଟାଇମ୍ ଲାଗୁଥିଲା। ତ ଫାଇନାଲି ଟ୍ୟାକ୍ସି ମିଳିଗଲା, ଆମେ ଘରେ ବି ପହଞ୍ଚିଗଲୁ। ଘରକୁ ଆସିଲା ପରେ ମୁଁ ଏତେ ମାନେ ଘର ବହୁତ ହି ଅସନା ହେଇଥିଲା, ତ ତାକୁ ସଫାସଫି ଫାଷ୍ଟ ପୁଅକୁ ଶୁଆଇ ଦେଇକି ତାକୁ ସଫାସଫି କଲି। ଆଉ ଭୋକ ପ୍ରବଳ ଲାଗୁଥିଲା, ଆଉ ଏତେ ସକାଳୁ ବି ବାହାରୁ କିଛି ମିଳିଲାନି। ତ ହଜବେଣ୍ଡ ବ୍ରେଡ଼୍ ନେଇ ଆସିଥିଲେ, ତ ବ୍ରେଡ଼୍ କଦଳୀ ମୋର ମୁଁ ଚା ଟିକେ କରିଦେଲି। ବ୍ରେଡ଼୍କୁ ଟିକେ ଘିଅ ଦେଇ ଭାଜି ଦେଇଥିଲି, ଖାଇଲି। ବହୁତ ବହୁତ ଜୋରେ ଭୋକ ଲାଗୁଥିଲା। ଆକ୍ଚୁଆଲି ରାତି ସାରା ବି ନ ଶୋଇଲେ ନା ବହୁତ ସାରା ମୋତେ ଜମା ନିଦ ହିଁ ହୁଏନି ଟ୍ରେନରେ। ତ ଭୋକ ବି ଲାଗୁଥିଲା ବହୁତ ଜୋରେ। ତ ପହଞ୍ଚିକି ମୁଁ ଆଗ ଘର ସଫା କରିଦେଲି ଟିକେ। ପୁଅ ଶୋଇଥିଲା, ତ ତାକୁ ଶୁଆଇ ଦେଇକି ତାପରେ ମୁଁ ଏଠି ଟିକେ ଖାଇ ନେଉଛି ବ୍ରେଡ଼୍ ଚା। ତାପରେ ଆମେ ଶୋଇପଡ଼ିଥିଲୁ ଟିକେ, କାହିଁକିନା ବହୁତ ଟାୟାର୍ଡ଼ ଲାଗୁଥିଲା। ହଜବେଣ୍ଡ ବି ଶୋଇପଡ଼ିଲେ। ରାତି ସାରା ଆକ୍ଚୁଆଲି କ'ଣ କି ଟ୍ରେନରେ ବି ଏତେ ଭଲସେ ନିଦ ହୁଏନି ନା। ତ ତାପରେ ମୋ ପାଖରେ ତ ପୁଅ ଥିଲା, ତ ମୋତେ ଜମା ନିଦ ହୁଏନି। ତ ଏଠି ଟିକେ ଖାଇ ଦେଇକି ଭଲସେ ପେଟ ପୁରା ଶାନ୍ତି ଟିକେ ହେଇଗଲା। ଆମେ ପ୍ରାୟ 6:30, 7ଟା ପାଖାପାଖି ପହଞ୍ଚି ଯାଇଥିଲୁ। ଏଇଟା ହେଉଛି ଆମର ନେକ୍ସଟ ଡେର କ୍ଲିପ୍। ତ ତାପରେ ମୁଁ ଆମ ଉପରେ ଜଣେ ଭାଉଜ ରହନ୍ତି, ତାଙ୍କର ଟ୍ୱିନ୍ସ ବେବି, ଗୋଟେ ପୁଅ ଗୋଟେ ଝିଅ, ତ ତାଙ୍କର ବାର୍ଥଡେ ଥିଲା। ତ ଆମେ ଯାଇଥିଲୁ ଉପରକୁ, ତାଙ୍କ ବାର୍ଥଡେ ସେଲିବ୍ରେସନ୍ ହେଉଥିଲା, ଆମର ମଜାମସ୍ତି ସବୁ ଚାଲିଥିଲା। ପୁଅ ବି ବହୁତ ଏନ୍ଜୟ କରୁଥିଲା, ଦେଖନ୍ତୁ। ତ ଏମିତି ଚାଲିଥିଲା ମଜା ଟିକେ, ଆଉ ତାଙ୍କର କେକ୍ ଫେକ୍ କଟା ହେଲା, ସେଠି ଖିଆପିଆ ବି ହେଲା। ପୁଅ ଆକ୍ଚୁଆଲି ଖେଳିବାକୁ ଆସେ ବି ତାଙ୍କ ସାଙ୍ଗରେ। ତ ଏଠି ସେ ଖେଳୁଥିଲା, ବହୁତ ଏନ୍ଜୟ କରୁଥିଲା। ପୁଅଟି ଏତେ ଜିତିଗଲା ଯେ କହିଲା ବାପାଙ୍କ ପାଖକୁ ହିଁ ଯିବି। ତ ତା ବାପା ପାଖରେ ବସିକି ମୋବାଇଲ ଦେଖୁଛି। ତାଙ୍କ ସେ ଖାଉଛନ୍ତି, ତା ଗୋଟେ ସାଇଡ଼୍ରେ ବସିଛି। ପ୍ରାୟ ରାତିରେ ବି ଏମିତି କରେ, ବାବା ପାଖରେ କୋଳରେ ବସିବ, ସେଠି ମୋବାଇଲ ଦେଖିବ, ଆଉ ବାପା ତାର ଖାଇବେ। ତ ଏମିତି ଚାଲିଥିଲା ତାର। ତ ମୁଁ ସେଦିନ ସୁଜି କାକରା ବନାଉଥିଲି। ତ ଇଚ୍ଛା ହେଲା କାକରା ପିଠା ଟିକେ ଖାଇବା ପାଇଁ, ଛଣା ମଣ୍ଡା। ତ ସେଥିପାଇଁ କରୁଥିଲି, ବହୁତ ହି ଅଳ୍ପ କରିଥିଲି, କାରଣ ହଜବେଣ୍ଡ ଏତେ ଖାଆନ୍ତିନି, ମୁଁ ହିଁ ଖାଇବି। ତ ମୁଁ ବି ବେଶୀ ଖାଏନି, ରଖିକି ଖାଇବାକୁ ମୋତେ ଭଲ ଲାଗେନି, ସେଥିପାଇଁ ମୁଁ ଯେତିକି ଖାଇବି ସେତିକି ହିଁ କରିଥିଲି। ତ ଦେଖନ୍ତୁ, ମୁଁ ଏଠି ସୁଜି ଜନ୍ତିକି ରଖିଦେଲି, ଏଠି ପୁର ବି ଅଳ୍ପ ଟିକେ କରିଦେଲି, କାହିଁକିନା ଟାଇମ୍ ହିଁ ହେଉନି, ପୁଅ ବି କରେଇ ଦେଉନି କିଛି, ତ ଅଳ୍ପ ଅଳ୍ପ ହିଁ କରିଦେଉଛି ଯେତେବେଳେ ମନ ହେଉଛି। ବେଶୀ ଏକାଥରେ କରି ହେଉନି। ସେଇଥିରେ ବି ପୁଅ ମୋତେ ବହୁତ ହିଁ ହଇରାଣ କରୁଥିଲା, ଟିକେ ଟିକେରେ ମୋ ପାଖକୁ ପଳେଇ ଆସୁଥିଲା।
ତ ଦେଖନ୍ତୁ, ଏମିତି ତାକୁ ମୁଁ କରିଦେବି। କାକରା ପିଠା ତ ଆପଣ ଜାଣିଥିବେ, ଆଉ ଫୁଲ୍ ରେସିପି ଦେଉନି, ଏମିତି ହିଁ କରିଦେବି। ମୋତେ ବି ଭଲସେ ଆସେନି, ବାସ୍ ଯେ ଯେମିତି ହଉ ମୁଁ କରିଦିଏ ଟିକେ। ଏତେ ଭଲସେ ମୋତେ ଆସେନି। ଲମ୍ବାଳିଆ ଗୋଟେ ହୁଏ, ସେପ୍ଟା ଦିଆ ହୁଏ, ସେଇଟା ମୋତେ ଆସେ, ବଟ୍ ଗୋଲ ସେପ୍ଟା ମୋତେ ଏତେ ଭଲସେ ଆସେନି। ତଥାପି ହେଇଯାଏ, ଏମିତି ନା ଯେ ହୁଏନି, କିନ୍ତୁ ପୁରା ଯେମିତି ପରଫେକ୍ଟ ହେବା କଥା ସେମିତି ହୁଏନି। ତ ଯାହା ଯେମିତି ହଉ, ମୋତେ ଯେତେବେଳେ ମନ ହୁଏ ନା, ମୁଁ ଏମିତି ଟିକେ ଅଳ୍ପ ଅଳ୍ପ କରିକି ଖାଇନିଏ, କାରଣ ବେଶୀ ତ ଏକାଥରେ କରି ହୁଏନି। ପୁଅ ମୋତେ ଆକ୍ଚୁଆଲି ଗୋଟେ ଜାଗାରେ ଜମା ଛାଡ଼ିବନି ବହୁତ ସମୟ। ମୁଁ ଯଦି ରୋଷେଇ ଘରେ ରହିବି ନା, ସେ ପଳେଇ ଆସିବ ମୋ ପାଖକୁ। ତା ପାଖରେ ମୁଁ ସବୁବେଳେ ରହିବା ଦରକାର। ତ ଏମିତି ତ ଏଠି ମୋର କାକରା ପିଠା ଚାଲିଥିଲା। ଆଉ ସେଦିନ ମୁଁ ପିଠା ବି କରିଥିଲି, ଆଉ ହଜବେଣ୍ଡ କହିଲେ ଆଳୁ ଚପ୍ ବନେଇବାକୁ, ଆଳୁ ଚପ୍ ବି ହେଇଥିଲା। ମୁଁ ଆଉ ସୁଟ୍ କରିନି କିଛି, କାହିଁକିନା ବହୁତ ଟାୟାର୍ଡ଼ ଲାଗୁଥିଲା। ଆଳୁ ଚପ୍ ବି ବନିଥିଲା, ତ ମିଶେଇ ମାଶେଇ ଖାଇଥିଲୁ ଆମେ। ଆଉ ଦେଖନ୍ତୁ, କାକରା ପିଠା ବି ବଢ଼ିଆ ହେଇଥିଲା, ଟେଷ୍ଟି ହେଇଥିଲା। ତ ଦେଖନ୍ତୁ, ଏଠି ଦେଖନ୍ତୁ କେତେ ବଢ଼ିଆ, ମାନେ ବଢ଼ିଆ ସେ ବି ହେଇଥିଲା। ଭିତରଟା ଦେଖନ୍ତୁ, ସିଝିଥିଲା ଭଲସେ, ଆଉ ସୁଜି କାକରାଟା ବଢ଼ିଆ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ମୁଁ ଏବେ ଡେଲି ମାନେ ଭଲସେ ରୁଟିନ୍ ଭ୍ଲଗ୍ ଯେମିତି ଆଣେ, ସେମିତି ଆଣିବି। ତ ଚାଲନ୍ତୁ, ରଖୁଛି ଆଜି, ବାଏ।